ଆସନ୍ତା ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିବ ଭିନ୍ନ ଏକ ଦୃଶ୍ୟ। ଏକଦା ପଡ଼ିଆ ଭିତରେ ପରସ୍ପରକୁ ସହଯୋଗ କରି ଦେଶ ପାଇଁ ଖେଳିଥିବା ଦୁଇ ଖେଳାଳି ଏବେ ନିର୍ବାଚନୀ ରାଜନୀତିରେ ନିଜ ଭାଗ୍ୟ କରିବାକୁ ଯାଉଛନ୍ତି। ଦୁଇ ଜଣ ପରସ୍ପରର ସିଧାସଳଖ ବିରୋଧରେ ପ୍ରାର୍ଥୀ ହୋଇନଥିଲେ ବି ଦୁଇଟି ଭିନ୍ନ ଦଳରୁ ପାଇଛନ୍ତି ଟିକେଟ୍। ଜଣେ କଂଗ୍ରେସରୁ ତ ଆଉ ଜଣେ ବିଜେଡିରୁ ହୋଇଛନ୍ତି ପ୍ରାର୍ଥୀ। ହକିର ଗଡ଼ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା ତଲସରା ମାଟି ଜନ୍ମ ଦେଇଛି ଅନେକ ହକି ତାରକାଙ୍କୁ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଦିଲ୍ଲୀପ ତିର୍କୀ। ସେହିପରି ଆଉ ଜଣେ ହେଲେ ପ୍ରବୋଧ ତିର୍କୀ। ଦୁହେଁ ଏକଦା ଭାରତୀୟ ଦଳର ଅଧିନାୟକ ଥିଲେ। ହେଲେ ଦିଲ୍ଲୀପ ବିଜୁ ଜନତା ଦଳ ପକ୍ଷରୁ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରୁ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହା ପୂର୍ବରୁ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ଏବେ ସେ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସୁନ୍ଦରଗଡ଼ ଲୋକସଭାରେ ତାଙ୍କର ଭୂମିକା ବିଜେପିର ହେଭିୱେଟ୍ ଜୁଏଲ ଓରାମଙ୍କ ସହ ହେବ। ଜୁଏଲ 2019ରେ ଏଠାରୁ ଜିତିଥିଲେ। 2014ରେ ଦିଲ୍ଲୀପ ତାଙ୍କ ବିରୋଧରେ ଲଢ଼ି ପରାସ୍ତ ହୋଇଥିଲେ। ଏବେ ପୁଣି ସେ ଜୁଏଲଙ୍କ ବିରୋଧରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପକ୍ଷରେ ପ୍ରବୋଧ ତଲସରା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୁଇ ଜଣ ଭିନ୍ନ ଦଳରୁ ପ୍ରାର୍ଥୀ ହୋଇଥିଲେ ହେଁ ପ୍ରବୋଧ ପରୋକ୍ଷରେ ଦିଲ୍ଲୀପଙ୍କ ପ୍ରଶଂସା କରିଛନ୍ତି। ସେ ଦିଲ୍ଲୀପଙ୍କୁ ତାଙ୍କର ବଡ଼ ଭାଇ ବୋଲି କହିଛନ୍ତି। ପ୍ରବୋଧଙ୍କ କହିବା କଥା ଯେ ଖେଳରେ ଯେ କେଉଁଭଳି ପରିଶ୍ରମ କରି ଦେଶର ନାଁ ରଖିଥିଲେ, ବର୍ତ୍ତମାନ ରାଜନୀତିରେ ମଧ୍ୟ ପରିଶ୍ରମ କରି ତଲସରା ମାଟିର ନାଁ ରଖିବେ। ହକିରେ 11 ଜଣ ଖେଳନ୍ତି, ମାତ୍ର ଏଠି ଅନେକ ଲୋକ ଖେଳନ୍ତି। ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିବା ସହ ନିଶ୍ଚିତ ବିଜୟୀ ହେବେ ବୋଲି ପ୍ରବୋଧ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ପ୍ରବୋଧ ପ୍ରଥମେ ସବ୍ ଜୁନିୟର, ପରେ ଇଣ୍ଡିଆ, ଶେଷରେ ଭାରତୀୟ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ହୋଇଥିଲେ। ଭାରତ ପାଇଁ ମିଡଫିଲ୍ଡର ଭାବେ ଖେଳିଥିବା ପ୍ରବୋଧଙ୍କ ହକି ଆଦର୍ଶ ହେଲେ ଦିଲ୍ଲୀପ ତିର୍କୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।